ରାମଧୀନ ସଂସ୍କୃତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରସ୍ଥିତ ରାମଧୀନ ସଂସ୍କୃତ ସ୍ନାତକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ସୂଚନା ଅନୁଯାୟୀ, ମହାବିଦ୍ୟାଳୟ ପରିସରରେ ଓଡ଼ିଆ ପକ୍ଷ ପାଳନ ଦିବସର ପଞ୍ଚମ ଦିବସ ଦିନ ଏକ ଐତିହ୍ୟ ଗଣଦୌଡ଼ର ଶୁଭାରମ୍ଭ ମାନ୍ୟବର ଖଣି ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଅଛି। ଏହାପରେ ମହାବିଦ୍ୟାଳୟ ପରିସରରେ ଓଡ଼ିଆ ପକ୍ଷ ପାଳନ ସମ୍ପର୍କୀୟ ଏକ ସାଧାରଣ ସଭା ଅଧ୍ୟକ୍ଷ ଡକ୍ଟର ହରିହର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉତ୍ସବର ଉଦ୍ଘାଟକ ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ବିଶିଷ୍ଟ ଅତିଥି ଭାବେ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ସୋମନାଥ ତ୍ରିପାଠୀ, ମୁଖ୍ୟ ବକ୍ତା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଡକ୍ଟର ସୁଶାନ୍ତ ଦାସ, ସମ୍ମାନିତ ଅତିଥି ରୂପେ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ପ୍ରାକ୍ତନ ସ୍ନାତକୋତ୍ତର ଓଡ଼ିଆ ବିଭାଗ ମୁଖ୍ୟ ତଥା ପ୍ରାକ୍ତନ ସଭାପତି ପ୍ରମୁଖ ଯୋଗଦାନ କରିଥିଲେ। ଉଦ୍ଘାଟନ ପରେ ସାମୂହିକ ସ୍ତରରେ ବିଦ୍ୟାର୍ଥୀମାନେ ବନ୍ଦେ ଉତ୍କଳ ଜନନୀ ଗାନ ପରେ ଅଧ୍ୟକ୍ଷ ଡକ୍ଟର ହରିହର ଦାସ ଅଭିଭାଷଣ ସ୍ଥଳରେ ଅତିଥିମାନଙ୍କ ପରିଚୟ ସହ ପକ୍ଷ ପାଳନର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆମ ପାରମ୍ପରିକ ଶିକ୍ଷା ସଂସ୍କୃତିର ଦୂରଦର୍ଶୀ ପ୍ରଭାବ ଉପରେ ସୂଚନା ଦେବା ସହ ସଂସ୍କୃତ ଭାଷା ହିଁ ପୃଥିବୀର ଶ୍ରେଷ୍ଠ ଭାଷା ବୋଲି ଅଭିଭାଷଣ ଦେଇଥିଲେ। ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ମୁଖ୍ୟ ବକ୍ତା ଡକ୍ଟର ସୁଶାନ୍ତ ଦାସ, ଇଞ୍ଜିନିୟର ସୋମନାଥ ଦାସ, ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ସଂସ୍କୃତ ଭାଷା ଓ ଶିକ୍ଷାର ମହତ୍ତ୍ୱ ଓ ଉପଯୋଗିତା ଉପରେ ଅଭିଭାଷଣ ଦେବା ସହ ଅଧ୍ୟବସାୟ ଦ୍ୱାରା ବିଦ୍ୟାର୍ଥୀମାନେ ସୁନାମ ଅର୍ଜନ କରିପାରିବେ ବୋଲି କହିଛନ୍ତି। ଏହାପରେ ମହାବିଦ୍ୟାଳୟ ତରଫରୁ ବିନୟ ପତ୍ରିକାକୁ ମାନ୍ୟବର ମନ୍ତ୍ରୀ ଉନ୍ମୋଚନ କରିଥିଲେ। ପରିଶେଷରେ ଅଧ୍ୟାପକ ଡକ୍ଟର ବିଷ୍ଣୁ ପ୍ରସାଦ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଡକ୍ଟର ହରିହର ଦାସ, ଅଧ୍ୟକ୍ଷ, ରାମାନୁଜ ସଂସ୍କୃତ ମହାବିଦ୍ୟାଳୟ, ବ୍ରହ୍ମପୁର।
କ'ଣ କହିବେ ସାର୍, ଆଜି ଆପଣଙ୍କ ମହାବିଦ୍ୟାଳୟର ବାର୍ଷିକ
ଆଜି ଆମର ବାର୍ଷିକ ଉତ୍ସବ ଅବସରରେ ମୁଖପତ୍ର ବିନୟ ଉନ୍ମୋଚିତ ହେଲା। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱଭୂଷଣ ବିଭୂତିଭୂଷଣ ଜେନା ଉପସ୍ଥିତ ରହି ପିଲାମାନଙ୍କୁ ଆଶୀର୍ବଚନ ଦେଲେ ଓ ସ୍ୱାବଲମ୍ବନ ହେବା ସହ ସଂସ୍କୃତ ଶିକ୍ଷାକୁ ଆଗକୁ ନେବା ପାଇଁ ପ୍ରବର୍ତ୍ତାଇଲେ। ଆମେ ବି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ନିବେଦନ କଲୁ କି ଆବଶ୍ୟକ ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟାପକ ତଥା ଆବଶ୍ୟକ ଗୃହ ଇତ୍ୟାଦି ଆମର କଲେ ଆମେ ପିଲାମାନଙ୍କୁ ଆଗକୁ ନେଇପାରିବୁ ଶିକ୍ଷାଦାନ କ୍ଷେତ୍ରରେ।
କେତେତମ ବାର୍ଷିକ ଉତ୍ସବ ଥିଲା ସାର୍?
ଏଇଟା ତ ପ୍ରାୟ ବାର୍ଷିକ ଉତ୍ସବ ଆମର 66ତମ।
କ'ଣ କହିବେ, ଆଜି ବାର୍ଷିକ ଉତ୍ସବ ଅବସରରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ କ'ଣ କହିବେ?
ସରକାର ବର୍ତ୍ତମାନ ତତ୍ପର ଅଛନ୍ତି ସଂସ୍କୃତ ଶିକ୍ଷା ପାଇଁ। ଜାତୀୟ ଶିକ୍ଷାନୀତିରେ ଭାରତ ସରକାର ସଂସ୍କୃତ ପାଇଁ କିଛି କରିଛନ୍ତି, କରୁଛନ୍ତି। ଆଉ ସଂସ୍କୃତ ଶିକ୍ଷା କେମିତି ସଫଳ ରୂପାୟନ ହେବ, ଭାରତୀୟ ଜ୍ଞାନ ପରମ୍ପରା, ଇଣ୍ଡିଆନ୍ ନଲେଜ ସିଷ୍ଟମରେ ତା'ର କେମିତି ଯଶ ଆଗକୁ ଯିବ, ସେଇଥିପାଇଁ ସରକାର ଯତ୍ନବାନ ଅଛନ୍ତି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।